ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ତ ମୁଇଁ ବାହାରିଛେଁ ଇଟା ଆମର୍ ଗାଁକେ ଯିବାର୍ ଲାଗି। ଆରୁ ସକାଲୁ ଉଠିକରି କିନି ମାନେ ବସ୍ରେ ଆସ୍ଲି। ବସ୍ରେ ଆସ୍ଲା ପରେ ଯେନ୍ତା ମୁଇଁ ବୁର୍ଡା ପହଞ୍ଚିଛେଁ, ଆମର୍ ଇନୁ ଯେନ୍ ଟିଟଲାଗଡ଼ ବସ୍ ଯାଏସି, ସେ ଅଲରେଡ଼ି ଯାଇ ସାର୍ଲାନା ଆମର୍ନୁ ଜଷ୍ଟ ହାର୍ଡ଼ଲି 1-2 ମିନିଟ୍ ଆଗୁ। ତ ଇନ ମୁଇଁ ମୁହଁ ଥାପି କରି ବସିଛେଁ, କାଁ କର୍ମି ଆର୍ କହ। ତାପରେ ମୋର୍ ମଝିଆ ପାକେ ଫୋନ୍ କଲି, ତ ସିଆଡ଼ୁ କାହାକେ ଗୁଟେ ପଠଉଛନ୍ ଯେନୁ କି ଆମେ ଯିମୁ। ଅଂଶିକା ଆର୍ ମୁଇଁ ଆସୁଛୁଁ, ବେଗ୍ ପତର୍ କିଛି ବି ନାଇଁ ଆନବାର୍। ଆର୍ ମୋର୍ ମୁହଁର ହାଲତ ଦେଖିକରି ଆପଣମାନେ ବୁଝି ଯାଉଥିବେ ଯେ ମୁଇଁ ରାତ୍ ଭର୍ ପୁରା ଜର୍ ଝାଡ଼ା ଇ ବତରର୍ ହେଇଛେଁ ଯେ ନାଇଁ କହନା। ତାରପରେ ବି କାମ୍ ଅଛେ ବୋଲିକରି ଆସ୍ବାର୍ ଲାଗି ପଡ଼ଲା ମତେ। ତ ଇନ ଆମେ ଯାଉଥିଲୁ ଆରୁ ଦେଖୁ ଦେଖୁ କିନି ଆମେ ପହଞ୍ଚି ବି ଗଲୁ। ବେଶୀ ନାଇଁ, ଆମର୍ ଗାଁରୁ କିନି 10-12 କିଲୋମିଟର ଦୁରିଆ। ଫାଇନାଲି ଆମେ ଆସିକରି ପହଞ୍ଚି ସାରଲୁ ଆମର୍ ଘର୍ ତି। କାଁ ହେଲା? ଲାଗୁଛେ ଯେ ବୁଆ ଗୋ, ନାଇଁ କହନା।
ଚାଲ।
ଜୋର ଆନୁଛେ, ଏଟାର୍ ଲାଗି ବୋଲିକରି ହଇରାଣ ହେତେ ଆସିଛେ। ଭଲ୍ ନାଇଁ ଲାଗବାର୍ ବୋଲିକରି ମୁଇଁ ମାଖବାର୍ ନାଇଁ, ଟିକା ଗୋଟେ ବି ନାଇଁ ଦେଇକରି ଆସିଛେ, ଜାନିଛୁ।
ନାଇଁ ଗାଧବାର୍ ବୋ।
ଗାଧବାର୍ ସାଙ୍ଗେ ସାଙ୍ଗେ ମୁଇଁ ଟିକା, ଲିପଷ୍ଟିକ୍, ପାଉଡର କିଛି ନାଇଁ ଘଷି ହେବାର୍, ଜାନିଛୁ। ହେ ସାଙ୍ଗେ ହିଁ ଆସିଛେ, ଖାଲି କୁରି ଗୁଟେ ହେନି। କୁରି ତ ଯଦି ଶୀତ ମାସ।
କେନ୍ତା ଏନ୍ତା ଡ୍ରେସ୍ ପିନ୍ଧି ଆନଲୁ ଚଟିଆ ଚେରିକେ? ଚାଲ ଚଟିଆ।
ଯେନ୍ଟା ଦିଶଲା ଆମେ ହେଟା ଗୋଟେ ଲଗେଇ ହେଇକରି ଆସିଛୁଁ।
ଚାଲ।
ଚାଲ। ଆର୍ ସକାଲୁ ଯେନ୍ ବତରେ ମୁଇଁ ଆନା ଜାନା ଡାକ୍ତରଖାନା ହେଇଛେ ଯେ ନି କହନା, ମୋର୍ ପୁରା ହାଲତ ଖରାପ ହେଇଯାଇଛେ, ମୋର୍ ଗୋଡ଼ ହାତ ନା ଉସ୍କଉଛେ। ମୁଇଁ ତ ସତରେ ମୋର୍ ଜଙ୍ଘ ମାନେ ଖୁବ୍ ଦୁଖୁଛି ବାବୁ। ଖାଇ ଖୁଆ କରି ବାହାରି ଗଲୁ ଆମେ ଗୋଲ୍ଡ ସପିଂ ଲାଗି ଟିଟଲାଗଡ଼। ତୁମ ଥମ୍ବନେଲ୍ ତ ଜାନି ଯାଇଥିବ ହେଁ। ତ ଚାଲ ଫିର୍ ଯିମା। ଆମେ ଇଟା ଗାଡ଼ିରେ ବସି ସାରିଛୁଁ ଅଲରେଡ଼ି। ଆରୁ ଝୁନୁକେ କେନ୍ ବତର ଲାଜ ଲାଗୁଛେ ଯେ ନାଇଁ କହନା, ମୋର୍ ଗୋ ଲାଜବନ୍ତୀ। ତ ଇନ ଆମେ ଇଟା ଆସ୍ଲୁ ଖୋଲାନ୍। ତ ଖୋଲାନ୍ ଦେଖ ଲେଖା ହେଇଛେ କାଣା ହେଟା ଦେଖୁଛ ତ। ତ ତାପରେ କିନି ଆମେ ହାର୍ଡ଼ଲି 10-12 କିଲୋମିଟର ଅଛି ଆମର୍ ଗାଁରୁ ଟିଟଲାଗଡ଼। ତାପରେ ଆମେ ପହଞ୍ଚିଗଲୁ ବିକ୍ରମ ଜୁଏଲର୍ସ। ତ ସେନ ଆସିକରି ପହେଲା ଆମେ ଚେନ୍ ଗୁଟେ ସିଲେକ୍ଟ କରି ପକେଇଥିଲୁ। ଆରୁ ଏତ୍କି ସାରା ଚେନ୍ ଭିତରୁ କିନି କେନ୍ଟା ଭଲ୍ ଲାଗୁଛେ। ତାପରେ କିନି ମୁଇଁ ଗୁଟେ କାନର୍ ଦେଖିଥିଲି, ହେଲେ ମୋର୍ ପାଖେ ଇଛନର୍ ବେଲକେ ପଇସା ନେନା, ଆପଣମାନକେ ମିଛ୍ କଥା କାଏଁ ଯେ କହେମି ଯେ ମୁଇଁ ଗୋଲ୍ଡ ଆନିଛେଁ ବୋଲିକରି। ତ କାନର୍ ଗୁଟେ ଦେଖିଛେଁ, ଲେକିନ୍ ଆର ଥର ଯେତେବେଲେ ମୁଇଁ ଯିମି ସେଟା ମୁଇଁ ଜରୁର୍ ଆନିକରି ଆସ୍ମି। ରେଟ୍ କମିଥାଉ ବଢ଼ିଥାଉ ହେଟା ମୁଇଁ ନାଇଁ ଜାନେ, ମୁଇଁ ଭାବିଛେଁ ମତଲବ ଆନିକରି ହିଁ ଆସ୍ମି। ଡେଲି ୟୁଜ୍ କରବାର୍ ଲାଗି ଗୁଟେ କାନର୍ କିନି ମତେ ଜରୁରୀ ହିଁ ଜରୁରୀ ଅଛି। ତ ସେଥିର୍ଲାଗି ମୁଇଁ ଦେବକେ ବନ୍ଧା ବି ପକେଇଦେମି, ସେ 4-5 ବରଷ 10 ବରଷ ତକ୍ ବି ଛୁଟୁଥାଉ, ହେଟା ମୁଇଁ ନାଇଁ ଜାନେ, ମତେ ଦରକାର ଅଛି, ମତଲବ ଦରକାର ଅଛି। ଅଂଶିକାର ଲାଗି ବି ଗୁଟେ ବାଛି ପକେଇଛେଁ, ଅଂଶିକାର ଲାଗି ବି ଗୁଟେ ଘିନି ପକାମି। ତ ଯେନ୍ଟା ସେ ପିନ୍ଧିଛେ ହେଟା ବି ସୁନାଟା ଏ, ଲେକିନ୍ ସେଟାକେ ମୁଇଁ ଖୁଲି କରି ରଖିଦେମି। ତାପରେ ଇନ ଆମେ ଦେଖିଥିଲୁ ପାଞ୍ଜୁଲ, କାହାର୍ ଲାଗି ବୋଲୁଛ? ଦେଖ, ଇ ମହାଜନେନର୍ ଲାଗି। ତ ଇଟା କିନି ଗ୍ୟାରେଣ୍ଟି ଯେନ୍ ଗୁଟେ ପିତଲ ଗିଲଠିର ପାଞ୍ଜୁଲ ପିନ୍ଧିଥିଲା, ସେ ପାଞ୍ଜୁଲକେ ଖୁଲି କରିକିନି ଆମେ ଗୁଟେ ରୂପାର ପାଞ୍ଜୁଲ ତାହାର୍ ଲାଗି ଘିନି ଦଉଛୁଁ। ମୋର୍ ପାଖେ ଥିଲା ପୁରୁଣା ରୂପା କିଛି, ତ ସେଟାକେ ବିକି କରିକିନି ନୂଆ ପାଞ୍ଜୁଲ ଗୁଟେ ତାହାର୍ ଲାଗି ମୁଇଁ ଘିନି ଦଉଥିଲି। ତ ତାର୍ପରେ କିନି କାନର୍ ମାନେ ମୁଇଁ ଯେନ୍ ଦେଖିଥିଲି, ଇଟା ଗୁଟେ ମତେ ଭଲ୍ ଲାଗୁଥିଲା। ଲମ୍ବାଟା ଆନ୍ମି କି ଟୋପ୍ ଝରା ବାଗିଟା ଆନ୍ମି କି ମାନେ ବସ୍ ବଟମ୍ ଗୁଟେ ଆନ୍ମି, ଆପଣମାନେ ମତେ କମେଣ୍ଟରେ କହେବେ। ମୁଇଁ ସବୁ ପ୍ରକାରର ଦେଖି ପକେଇଛେଁ, ଯେନ୍ଟାକି ବଟମ୍ ବାଗେ ଅଛେ, ଯେନ୍ଟାକି ଖାଲି ଷ୍ଟୋନ୍ ଗୁଟେ ଗୁଟେ ବି ଅଛେ, ବହୁତ ବଢ଼ିଆ ବଢ଼ିଆଟା। ଅଂଶିକା କହୁଛେ, ମା ଗୋ ଇଟା ନେବୁ, ମା ଗୋ ହେଟା ନେବୁ, ମା ଗୋ ହେଟା ନେବୁ। ମୁଇଁ କହେଲି ଯେ ମୁଇଁ ସବୁ ନେଇଯିମି, ତୋର୍ ବାପାର୍ କଲଚ୍ ଫପଚ୍ କିଡନୀ ଆଁଖ୍ କାନ୍ ଗୋଡ଼ ହାତ ସବ୍ ବିକିନେମା। ଆରୁ ଆମେ ଏଇନ ଆସିକରି ସୁନା ରୂପା ସବୁ ଘିନି ପକାମା, ନାଇଁ ହେବା? କେତେ ମେହେଙ୍ଗା ତୁଇ ଜାନୁଛୁ ବୋଲିକରି ତାପରେ କହେଲି ମୁଇଁ। ତ ଇନ ଅଂଶିକା କିନି ଗୋଡ଼ ଟେକି ଟେକି କାଁ ହେଲା ବୁଲୁଛେ ବୋଲଛ କେଁ? ସେ କିନି ଇନ ପାଞ୍ଜୁଲ ପିନ୍ଧବା ପରେ ତାହାର୍ ଲାଗି ମୁଇଁ ଗୁଟେ ଘିନି ଦେଇଛେଁ। କେନ୍ତା ଲାଗୁଛେ ଯେ କହେବେ। ମୋର୍ ଶାଶୁ ମାର କିନି ଗୁଟେ ବ୍ରତ ଡୋର ଥିଲା, ଯେନ୍ଟାକି ବାହୁଟି ନାଇଁ ରୂପାରଟା, ତ ସେଟା କିନି ଭାଙ୍ଗି ଯାଇଥିଲା। ତ ସେଟାକେ କିନି ମତେ କହିଲେ ଯେ ବଦଲେଇ ଆନିଦେବୁ। ତ ବଦଲାବାର୍ ସାଙ୍ଗେ ସାଙ୍ଗେ କିନି ମୋର୍ ବି କିଛିଟା ଜିନିଷ୍ ସେନ ଥିଲା, ତ ମୁଇଁ ସେ ସବୁକେ ବନ୍ଧା ମାନେ ବିକିଦେଲି।
ଆରୁ ଇଟା ମୁଇଁ ବଦଲି ପକାଲି ଗୁଟେ ରୂପାର ପାଞ୍ଜୁଲରେ। ମୋର୍ ତ ଇଚ୍ଛା ଥିଲା ଅଂଶିକାକେ ପୁରା ହେଭି ଝୁମକା ବାଲା 10-15 ଭରି ଥିବା, ପୁରା ଝୁମୁକ୍ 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 କରୁଥିବା ବୋଲିକରି। ଲେକିନ୍ ଛନ ବେଲକେ 10-15 ଭରିର ପାଞ୍ଜୁଲ ଘିନବାଟା କିନି ବହୁତ ବଡ଼ କଥାଟିଏ। ଜାନୁଛ ତ ଫେର୍ ରୂପା ସୁନାର ରେଟ୍ କେନ୍ତା ବଢ଼ିଛେ, ହେଥିର୍ ଲାଗି ପରେ ମୁଇଁ ଖାଲି ପାଞ୍ଜୁଲ ଗୁଟେ ଘିନିଦେଲି। ଶାଶୁ ମା'ର ଆର୍ ମୋର୍ ମିଶିକରି କିନି ବଢ଼ିଆ ପାଞ୍ଜୁଲଟେ ଆସିଗଲା। ମୁଇଁ ତ ଆର୍ ଟିକେ ଭଲଟା ହେଲେ ବି ହେବା ବୋଲିଥିଲି ଯେ ଇଟାର୍ କଣ୍ଟରଟା କିନି ବହୁତ ଛୋଟ ଛୋଟ ହେଲେ ଥିଲା କି ବହୁତ ବଡ଼ ବଡ଼ ହେଲେ ଥିଲା। ତାରପରେ ଆମେ ଦେଖିଥିଲୁ ମଙ୍ଗଳସୂତ୍ର। ତ ଇ ସବୁ ମଙ୍ଗଳସୂତ୍ର ଝୁନୁକେ ପସନ୍ଦ ନାଇଁ ଆସଲା। ତାହାକେ ପସନ୍ଦ ଆସୁ ମାନେ ତାହାକେ ଦରକାର ଅଛି ଯେନ୍ ଏଡି ବାଲାଟା ଗୁଟେ ଯେନ୍ ନାଇଁ ଆଏସି, ପୁରା ସେ ସପୁର ସପୁର ସପୁରଟା ଥିସି, ବହୁତ ମାନେ କ୍ୟୁଟ୍ କ୍ୟୁଟ୍ ଥିସି, ପୁରା ଛୋଟିଆ ଛୋଟିଆଟା, ହେନ୍ତାଟା ତାହାକେ ଦରକାର ଥିଲା, ଯେନ୍ତା କି ମୋର୍ ପାଖେ ତ ଅଛି, ସେଟା ମତେ ବି ଭଲ୍ ନାଇଁ ଲାଗେ, ମୁଇଁ ତ ବି ନାଇଁ ପିନ୍ଧେ। ସେନୁ ବି ଇନୁ ବି ଆର୍ ବଢ଼ିଆଟା ଗୋଟେ ଦରକାର ଥିଲା, ଯେନ୍ଟାକି ବହୁତ ସୁନ୍ଦର ଲାଗୁଥିଲା। ତ ଇନ ତାପରେ ଅଂଶିକାର ପାଞ୍ଜୁଲ ପିନ୍ଧବାର୍ ସରିଗଲା। ତାପରେ ଆମେ କିନି ଇନ ଗୋଟେ ରାନୀ ହାର ଦେଖିଥିନୁ, 1 ଗ୍ରାମ ଗୋଲ୍ଡ ବାଲା ଯେନ୍ ନାଇଁ କେଁ, ହେଇ ରାନୀ ହାର। ତ ଇଟା ଢେର୍ ସାରା ଆମେ ଦେଖିଲୁ। ତ ଝୁନୁକେ କହିଲି, ତୁଇ ଗୁଟେ ଧରବୁ ବେଲେ ଧରି ପକା ବୋଲି। ତ ଝୁନୁ ବଏଲା ଯେ ମୁଇଁ ଏବେ ନାଇଁ ନିଏ, ଆର୍ ଯଦି ମତେ ଇଚ୍ଛା ଲାଗ୍ବା ବେଲେ ମୁଇଁ ପଛକେ ଘିନ୍ମି ବୋଲିକରି। ତ ମତେ ଗୁଟେ ଦରକାର ଥିଲା। ତାର୍ପରେ କିନି ଇ ଦୁଇଟା ପସନ୍ଦ କରିଥିଲୁ ଦୁଇ ଲୋକର୍ ଲାଗି। ତାର୍ପରେ ଫେର୍ ଭାବଲୁ ଯେ ନାଇଁ ଥେଇ ଦିଅ, ଆର୍ କେବେ ଗୁଟେ ଆସିଲେ ନେଇକରି ଯିମା। ପଇସା ପତର କଥା ନାଇଁ ସେ ବୋ, ହେନ୍ତା ଟିକେ ବସ୍ ଖୁଲି କରି ଦେଖବାଟା ମନା କିନି, ହେଥିର୍ ଲାଗି ଟିକେ ମତେ ଭଲ୍ ନାଇଁ ଲାଗ୍ଲା। ଭିତରେ କେନ୍ତା ଥିବା, ଫିନିସିଂ କେନ୍ତା ଥିବା ଟିକେ ନାଇଁ ଦେଖିଲେ ହେବା କେଁ? ଏତ୍କି ଟଙ୍କା ଅଂଶିକା ପିନ୍ଧିଛେ, ମାନେ ତାର୍ ପାଞ୍ଜୁଲ 4000, କାନେ ପିନ୍ଧିଛେ 2 ଅନି, କେତେ ଟଙ୍କା ହେବା? ଫିର୍ ବି କିନି ତାହାକେ ମନ ସୁଖ ନାଇଁ ହେ।
ସେ ଲବଙ୍ଗ ଲତା ଯେନ୍ ଲଗେ ଥିସି, ସେ ଲଗେ ପେଟି ପୁରା ଘିନି କରି।
ଅଂଶୀ, ଅଂଶୀ ରେ। ୱା ଗୋ, ଡଲ୍ ହାଉସ୍ ଗୁଟ କଲେ ମୋର୍ ଟୁକେଲ୍ ଖୁଲି ହଉଛି ରେ, ହେତ୍କି ଜିନିଷ୍ ଘିନିଦେନି। ହେଁ, ଫିକି ଦିଆ ଡଲ୍ ହାଉସ୍। ହେ 3000, 3500 ଆରୁ ଫେର୍ ସେ 350 ଟଙ୍କା ଅଛି। ହଁ, 3500 ପ୍ଲସ୍ 350 କେତେ ହେଲା? 4000। ପଲା ଇଆଡ଼େ। ଏ ମୁହଁ ଟିକେ ଦେଖ ତ, ମୁହଁ ଟିକେ ଦେଖ। ମୁହଁ ଟିକେ ଦେଖ। ଇ ବା, ଏତ୍କି ଘିନି। ଚାଲ, ଚାଲ, ହେନ୍ତା ଡଲ୍ ହାଉସ୍ ଘିନି ଦେମି, ପାଞ୍ଚ ଦିନ ଫିରେ ଦେସି। ଠିକ୍ ଅଛେ। ଆର୍ ଟିକେ ଭଲଟା ବାଛିଥିନି ଯେ ଏଇଟା ଟାଇଟ୍ ହେଲା, ଜାନୁଛୁ, ଆର୍ ମୋଟା ଥିଲା ସେଟା। ସେଟା 5, 4500 ପଡୁଥିଲା, ଆର୍ ହଜାରେ ଅଧିକା ପଡୁଥିଲା। ସୁନ୍ଦରୀଟା ଆହୁରି ଘିନି ଦେଇଛେଁ ଦେଖ, ହେଁ। ଲେକିନ୍ ମୋର୍ ଟୁକେଲ୍ କେ ଇଟା ମନକେ ନାଇଁ ଆସବାର୍।
କରୁଥିବୁ ତୁଇ।
କାଁ ହଉଛୁ ରେ ତୁଇ? କାଁ ହଉଛୁ କହ? କାଁ ହଉଛୁ କହ?
5 ଲାଖ ତାର ଲାଗି ପିନ୍ଧଲା କେ?
ମୋର୍ ଲାଗି। ଭାଙ୍ଗି ଯାଉ। ତାରପରେ ତୋର ସୁନା ଗଲା ଇଆଡ଼େ।
କି ଆମକୁ ପୂଜୁ ହେତକି ସଲେ ଆନି ସରୁ ସରୁ ସୁହା କରସ ତ ମନେ।
ଏ ଅଂଶୀ ଦେ ଧନ, ଏଟା ରଖିଦଉଁ। ରଖିଦଉଁ ପୁତା। ଲୋକର ସମ୍ପତ୍ତି ବାଡ଼ି। ଧର ଛନ, ପିନ୍ଧି ପକା ହେଲେ। କ୍ୟା ହେଲା?
ସେଠି ଘିନି ଯାଇଛେ ବୁଆ। ଏ ବୁବା।
ଇନ କିନି ଯେନ୍ ଔଷଧ ହଉଛୁଁ ଆମେ ନାଇଁ କହନା। ତ ତାହାର୍ ହାର୍ ତ ମୁଇଁ ଡିଟେଲ୍ସରେ ମୁଇଁ ନାଇଁ ଦେଖେଇ ପାରେ ଇଛନ୍, କାଏଁଥିର୍ ଲାଗି ସେଟା ସେ ହିଁ ମନା କରିଛେ ଯେ ନାଇଁ ଦେଖା ବୋଲିକରି, ହେଥିର୍ ଲାଗି ମୁଇଁ ନାଇଁ ଦେଖାଏଁ। ତ ଇଟା କିନି ଆମର୍ ଅଂଶିକା ଲାଗି ଯେନ୍ ପାଞ୍ଜୁଲ୍, ମାନେ ସେ ପାଞ୍ଜୁଲ୍କେ ଦେଖ ଆରୁ ତାହାର୍ ଦାମ୍କେ ଦେଖ, ମାନେ ଜମିନ୍ ଆସମାନର ଫରକ୍ ଅଛି। ଇଟାକେ ବ୍ରେସଲାଇଟ୍ ବାଗିଆ ହାତେ ପିନ୍ଧଲେ ବି ଭଲ୍ ଦିଶବା ବାଗି ଲାଗୁଛେ। ଆର୍ ବହୁତ ସୁନ୍ଦର ଥିଲା, ଗୁଟେ ନୂଆ ଡିଜାଇନ୍ ଥିଲା, ମତେ ବହୁତ ଭଲ୍ ଲାଗଲା, ହେଥିର୍ ଲାଗି ଆନିଦେଲି। ଆପଣମାନଙ୍କୁ କେନ୍ତା ଲାଗଲା ଯେ କହେବେ ଜରୁର ସେ। ଆରୁ ଏତେ ଛୋଟିଆ ପାଞ୍ଜୁଲର ଦାମ୍ ହଉଛେ 150 ଟଙ୍କା କମ୍ 4000 ଟଙ୍କା। ଆରୁ ଆର୍ ଟିକେ ମୁଟାଟା ବି ଦେଖିଥିଲି ମୁଇଁ, 1000 1500 ହାତୁ ଲଗାମି ପଛେ ଭଲଟା ଗୁଟେ ନେଇଦେମି ବୋଲି। ତ ଦେଖ, ରୂପା ଜିନିଷଟା କାଣା ହେସି, ପାହାଲି ଯାଏସି ତଲକେ ତଲକେ ପୁରା, ମାନେ ପିନ୍ଧବ ବେଲେ 15 ଦିନ ମାସେ ପରେ ଟିକେ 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 ହେଇକରି ଢିଲା ହେଇଯାଏସି। ଆର୍ ପଡ଼ିଯିବା ବେଲେ କିନି ମୋର୍ ମନ୍ ଆର୍ ନାଇଁ ବୁଝେ ରେ ବୁଆ। ସେ ଦିନ ଗଲା ଯେ 350 ଟଙ୍କା ଭରିରେ ମିଲୁଥିଲା, ଏବେର ଲାଗି ନାଇଁ ମିଲବାର୍ ନା। ତ ହେଥିର୍ ଲାଗି କିନି ମୁଇଁ ଇଟାକେ ରଖି, ମାନେ ଛୋଟ୍ଟା ଟିକେ ଓଜନ କମ୍ ବି ଥାଉ, ବାକି ଟିକେ ଟାଇଟ୍ ହଉଥାଉ, ହେନ୍ତାଟା ଗୁଟେ ଆନ୍ଲି। ଏତେବେଲେ କିନି ମତେ ଲାଗୁଥିଲା ସେ ମୋର୍ ପାଞ୍ଜୁଲ୍ ଯେନ୍ ମୁଇଁ ଘିନିଥିଲି ସେତେବେଲେ 15 ଭରି ପାଖାପାଖି ଥିଲା। ଏବେ ଯଦି ସେଟାକେ ମୁଇଁ ବିକିଥିତି ବେଲେ କେତେ ହେଇଥିତା ପଇସା ବୋଲିକରି। ଆରୁ ଇନ ଇ ଯେନ୍ ପାଞ୍ଜୁଲ୍ର ଦାମ୍ ଥିଲା 4000, ଆର୍ ଏତ୍କି ଟିକେ ହାତେ ଧରବ ପଇସା ବେଲେ କେତେ ହେବା। ଲେକିନ୍ ଇଟା ଦିଶୁଛେ ହେଲେ କାଁ ଆଖି ତ କାଁ କର୍ମା, ଆରୁ ବହୁତ ରେଟ୍ ବଢ଼ୁଛି ବାକି।